ହରିୟାଣାରୁ ନିଜ ଜନ୍ମମାଟିକୁ ଫେରିଲେ ନବରଙ୍ଗପୁର ଜିଲ୍ଲାର ନିଖୋଜ ନାବାଳକ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ନବରଙ୍ଗପୁର ଏସ୍ପିଙ୍କ ବ୍ୟକ୍ତିଗତ ଉଦ୍ୟମରେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଖପରାଡିହି ଗାଁକୁ ଫେରିଲେ ନିଖୋଜ ନାବାଳକ। ନାବାଳକଙ୍କୁ ଉଦ୍ଧାର ପାଇଁ ହରିୟାଣା ଯାଇଥିଲା ନବରଙ୍ଗପୁର ପୋଲିସର ସ୍ୱତନ୍ତ୍ର ଟିମ୍। କିଛିଦିନ ତଳେ ଜଣେ ନାବାଳକକୁ ଟ୍ରକ୍ରେ ନେଇ ହରିୟାଣାର ଏକ ଢାବାରେ ଛାଡ଼ି ପଳାଇଥିଲା ଟ୍ରକ୍ ଡ୍ରାଇଭର। ଢାବା ମାଲିକ ନାବାଳକକୁ ଖାଇବାକୁ ଦେଇ ନିଜ ପାଖରେ ରଖିଥିଲେ। ନିଜେ ଏସ୍ପି ଢାବା ମାଲିକଙ୍କ ସହ କଥା ହୋଇ ନାବାଳକଙ୍କୁ ସୁରକ୍ଷିତ ନିଜ ପାଖରେ ରଖିବାକୁ କହିଥିଲେ। ପୋଲିସର ଉଦ୍ୟମ ଯୋଗୁଁ ନିଖୋଜ ପୁଅ ଉଦ୍ଧାର ହୋଇଥିବାରୁ ନାବାଳକଙ୍କ ବାପା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ନାଇଁ।
ବାପା କାହିଁ ଦେବେ ମୋତେ? ଯାଇଥିଲୁ ନା ଆମେ ହରିୟାଣା ଆଉ।
ରାଇଟ୍, କାମ କରିବା ପାଇଁ ଯାଇଥିଲେ ଆଉ।
ତେବେ କିଛି ଦିନ ପୂର୍ବରୁ ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା, ଯେତେବେଳେ ହରିୟାଣାର ଜଣେ ଢାବା ମାଲିକ ଗୋଟିଏ ଭିଡିଓ ଜାରି କରିଥିଲେ ସୋସିଆଲ ମିଡିଆରେ ଏବଂ ସେ ଭିଡିଓରେ ସେ କହିଥିଲେ ଯେ ଏହି ପିଲାଟି ଓଡ଼ିଶାର ଏବଂ ସେ ଗୋଟିଏ ଟ୍ରକ୍ରେ ଆସିଥିଲେ ଏବଂ ଟ୍ରକ୍ ଡ୍ରାଇଭର ତାଙ୍କୁ ଏଠି ଛାଡ଼ି ଚାଲି ଯାଇଛନ୍ତି ଏବଂ ସେ ନିବେଦନ ମଧ୍ୟ କରିଥିଲେ ଯେ ଏହି ନାବାଳକଟିକୁ ଆସିକି ନେବା ପାଇଁ। ତେବେ ଏହି ଭିଡିଓଟି ଭାଇରାଲ ପରେ ନବରଙ୍ଗପୁର ଏସ୍ପି ମଧ୍ୟ ଏ ମାମଲାରେ ହସ୍ତକ୍ଷେପ କରିଥିଲେ ଏବଂ ସେ ଢାବା ମାଲିକ ସହିତ କଥା ହୋଇଥିଲେ କି ସୁରକ୍ଷିତ ଭାବେ ନାବାଳକକୁ ପାଖରେ ରଖିଥାନ୍ତୁ, ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ଯାଇ ତାକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏସବୁ ଭିତରେ ଶେଷରେ ଏହି ନାବାଳକଟି ନିଜ ଜନ୍ମମାଟିକୁ ଫେରିଛି ଏବଂ ଏଥିପାଇଁ ନାବାଳକର ବାପା ନବରଙ୍ଗପୁର ଏସ୍ପିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ନାବାଳକଟିକୁ ପୁରା ସୁରକ୍ଷିତ ଭାବେ ନବରଙ୍ଗପୁରର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଯାଇ ତାକୁ ହରିୟାଣାରୁ ଉଦ୍ଧାର କରିଛି।